ଭଗବାନ ଶିବଶଙ୍କରଙ୍କର ଅପୂର୍ବ ଦିବ୍ୟ ରହଣୀର କ୍ଷେତ୍ର, ଲୀଳା କ୍ଷେତ୍ର। ଶାସ୍ତ୍ରରେ ପୁରାଣରେ କୈଳାସପୁରର ସୁଦୀର୍ଘ ବର୍ଣ୍ଣନା ଆମେମାନେ ଦର୍ଶନ କରେ। ଏ କୈଳାସ କନ୍ଦରରେ ହିମଗିରି କନ୍ୟା ମା ପାର୍ବତୀଙ୍କ ସହିତ ଭଗବାନ ଶଙ୍କର, ପୁତ୍ର କାର୍ତ୍ତିକେୟ, ପୁତ୍ର ଗଣେଶ, ନନ୍ଦୀ, ଭୃଙ୍ଗୀ, ଶିବଗଣ, ଭୂତ ପ୍ରେତଗଣଙ୍କୁ ଧରି ବିରାଜମାନ ଅଛନ୍ତି ବୋଲି ବିଚାର କରାଯାଏ। ଜୀବର ମନ ମଧ୍ୟରେ ସବୁବେଳେ ଅଭିଳାଷ ଥାଏ, ଭଗବାନ ଶଙ୍କରଙ୍କର କୈଳାସ କନ୍ଦର ପାଖରେ କେତେବେଳେ ହେଲେ ଟିକେ ପହଞ୍ଚିବି, କୈଳାସପୁରରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବି। ପୁରାଣରେ ଅନେକ ବର୍ଣ୍ଣନା ଅଛି। ରାବଣ କୈଳାସପୁରକୁ ଯାଇଛି, ନାରଦ ଯାଇଛନ୍ତି, ହନୁମନ୍ତ ଯାଇଛନ୍ତି, ଏମିତି ଅନେକ ଭକ୍ତ। ବ୍ରହ୍ମା ମଧ୍ୟ ଭଗବାନଙ୍କୁ କୈଳାସ କନ୍ଦରେ ଦର୍ଶନ କରିବା ପାଇଁ ବିଭିନ୍ନ ପରିପ୍ରେକ୍ଷୀରେ ଯାଇଛନ୍ତି। ଜାଣନ୍ତି ମୋର ମା ମାନେ, ବାପାମାନେ, ହିମାଳୟର ଅତି ଉଚ୍ଚ ଶୃଙ୍ଗ ଗିରି ହେଉଛନ୍ତି କୈଳାସ। ଏ କୈଳାସ ଏଭଳି ଏକ ଅପୂର୍ବ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଅବସ୍ଥିତ ଯେ ଏ କ୍ଷେତ୍ରରେ ସହଜରେ କେହି ପହଞ୍ଚି ପାରୁନାହାନ୍ତି। ଏଠାରୁ ନିର୍ଗତ ହେଉଥିବା ଉଜ୍ଜଳ ଜ୍ୟୋତି ସମସ୍ତଙ୍କର ଅନ୍ତଃକରଣରେ ଅନେକ ଅନୁସନ୍ଧିତ୍ସୁ ଭାବ ଜାଗ୍ରତ କରୁଛି। ସେ ଆମେରିକା ହୁଅନ୍ତୁ, ରୁଷ ହୁଅନ୍ତୁ, ଚାଇନା ହୁଅନ୍ତୁ, ପ୍ରତ୍ୟେକ ମନ ମଧ୍ୟରେ ସେଇ ଭାବ ନେଇ କୈଳାସକୁ ଚାହିଁ ରହିଛନ୍ତି। ଏ କ୍ଷେତ୍ରଟି କ'ଣ? ଏ କ୍ଷେତ୍ରର ପ୍ରକମ୍ପ କ'ଣ? ଏ କ୍ଷେତ୍ରର ଏଇ ଯେଉଁ ସୁନ୍ଦର ଚୁମ୍ବକୀୟ ବଳୟ ଏ କାହିଁକି? ଏ କ୍ଷେତ୍ରରୁ ଉଛୁଳି ଉଠୁଥିବା ତେଜପୁଞ୍ଜର କାରଣ କ'ଣ? କୈଳାସ କନ୍ଦର ସମସ୍ତଙ୍କ ପାଇଁ ସବୁବେଳେ ଅଦ୍ଭୁତ ଅସମାହିତ ହେଇକି ରହିଛି। ଆଉ ଯିଏ ଯାଇଛି, ଚେଷ୍ଟା କରିଛି ଚଢ଼ିବା ପାଇଁ, ଫେରି ନାହିଁ। ତେଣୁ ବର୍ତ୍ତମାନ ସେ ସ୍ଥାନକୁ କେହି ଯିବେ ନାହିଁ ବୋଲି ସମ୍ପୂର୍ଣ୍ଣ ରୂପରେ ନିଷିଦ୍ଧ କରିଦିଆଯାଇଛି। ଆଉ ଦୁର୍ଯୋଗକୁ ତାହା ଭାରତବର୍ଷର ଅଧିକାର କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ପାଇଁ ନାହିଁ। ମା ମାନେ, ବାପାମାନେ, କୈଳାସ କନ୍ଦର ଏଭରେଷ୍ଟ ଠାରୁ ଉଚ୍ଚା ନୁହେଁ, କିନ୍ତୁ ଚିର ବରଫ ଆଚ୍ଛାଦିତ ଏଇ କୈଳାସ କନ୍ଦର ଆମମାନଙ୍କ ପାଇଁ ସବୁବେଳେ ଏକ ଅଦ୍ଭୁତ ରହସ୍ୟ। କେହି କେହି କହନ୍ତି ସେଠୁ ଓଙ୍କାର ଧ୍ୱନି ଉଚ୍ଚାରିତ ହେଉଛି। କିଏ କହନ୍ତି ସାକ୍ଷାତରେ ଶିବ ଆମେ ଦର୍ଶନ କରିଛୁ ସେଠି ନିବାସ କରିବାର। କିନ୍ତୁ କଳିକାଳ ମଣିଷ ପାଇଁ ତାହା ବଡ଼ ଦୁରୂହ ବ୍ୟାପାର। କିନ୍ତୁ ଆଲୋଚନାର ପ୍ରସଙ୍ଗରେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେଉଁ କୈଳାସ କନ୍ଦର କଥା ଶାସ୍ତ୍ରରେ ଆମେ ଶ୍ରବଣ କରିଛେ, ଭକ୍ତ କହିଲା, ହଁ ଗୁରୁଦେବ, ଆରେ ବାବୁ, ସେ କୈଳାସ କନ୍ଦର ରହିବ ନାହିଁ ରେ, ଖଣ୍ଡ ଖଣ୍ଡ ହୋଇ ଫାଟିଯିବ। ହଁ, ଖଣ୍ଡ ଖଣ୍ଡ ହୋଇ କୈଳାସ କନ୍ଦର ଫାଟିଯିବ। ତାର ପ୍ରମାଣ ଏଇ ନିକଟରେ ଦେବଭୂମି ଋଷିକେଶ ନାଇଁ, ଯୋଶୀମଠ ରାସ୍ତାରେ 5 ଫୁଟର ଖାଲ, ଦୀର୍ଘ ଘାଇ କ'ଣ ସୂଚନା ଦେଲା? ଏଡ଼େ ସୁନ୍ଦର ଶାଶ୍ୱତ ମଠ, ଦେବଭୂମି ବୋଲି ଯାହାକୁ କୁହାଯାଏ, ଦେବତାମାନଙ୍କର ବିଚରଣର ସ୍ଥାନ, ମୁହୂର୍ତ୍ତକ ମଧ୍ୟରେ ଦେଖାଗଲା ଘର ଗୁଡ଼ାକ ଦବୁଛି, କାନ୍ଥ ଦବୁଛି, ରାସ୍ତାଘାଟ ଦବୁଛି, ସ୍ୱତଃ ଫାଟିକିରି ଖଣ୍ଡ ଖଣ୍ଡ ହେଇକିରି ସେଠି ଫାଟ ସୃଷ୍ଟି ହେଇଯାଇଛି। କୈଳାସ କନ୍ଦର ଆଉ ଦେବଭୂମି ଋଷିକେଶ ଭିତରେ ଦୂରତ୍ୱ କିଛି ନାହିଁ, ସବୁ ହିମାଳୟରେ, ସମସ୍ତ କିଛି ହିମାଳୟରେ ସ୍ଥିତ। ଦେବଭୂମି ଋଷିକେଶରେ ଯୋଶୀ ମଠ ଏବଂ ତାର ଆଖପାଖ ଅଞ୍ଚଳ ଯେଭଳି ଭାବରେ ଖଣ୍ଡ ଖଣ୍ଡ ହୋଇ ଫାଟି ଭୂତଳଗାମୀ ହେଉଛି, କୈଳାସ କନ୍ଦର ଯେ ଅଚିରେ ନହବ ଏକଥା କିଏ କହିବ? ଆଉ ମାଳିକାରେ ମହାପୁରୁଷ ବଚନ କରିଛନ୍ତି ମାନେ ଏହା ହିଁ ସତ୍ୟ ହବ। ବସୁଧା ଫାଟିବ କୈଳାସପୁରେ,
ବସୁଧା ଫାଟିବ କୈଳାସପୁରେ,
ଦିନେ ତୁ ଦେଖିବୁ ବାବୁ ନେତ୍ରରେ,
ଦିନେ ତୁ ଦେଖିବୁ ବାବୁ ନେତ୍ରରେ।
ଖଣ୍ଡ ଖଣ୍ଡ ହୋଇ ଫାଟିବ ଭୂଇଁ ଖଣ୍ଡ ଖଣ୍ଡ ହୋଇ,
ଫାଟିବ ଭୂଇଁ।
ଅଚ୍ୟୁତ ବଚନ ଟଳିବ ନାହିଁ, ଅଚ୍ୟୁତ ବଚନ
ଟଳିବ ନାହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଚ୍ୟୁତ ବଚନ ଟଳିବନି ରେ ବାବୁ, ତୁ ଦେଖିବୁ କୈଳାସ କନ୍ଦର ଖଣ୍ଡ ଖଣ୍ଡ ହୋଇ ଭୂମି ତାର ବିଦୀର୍ଣ୍ଣ ହେଇଯିବ।
ଜୟ।
ଏ ମୋର ମା ମାନେ, ବାପା ମାନେ, ପ୍ରକୃତି ଦାଉ ସାଧିବ। ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ଆମମାନଙ୍କ ପାଇଁ ସତର୍କବାଣୀର ସୂଚନା 600 ବର୍ଷ ତଳୁ ମହାପୁରୁଷଙ୍କର ଲେଖନୀ ମୁନରେ ଧରି ଆସିଛି। ଆମେ ସଚେତନ ନୋହୁ, କିନ୍ତୁ ଆଖି ଆଗରେ ଘଟଣା ଗୁଡ଼ାକ ଘଟି ଯାଉଛି। ସରକାର ଯୋଶୀ ମଠରକୁ ବିସ୍ଥାପିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆରେ ଇଏ ତ ଦେବଭୂମି, ଦେବତାମାନଙ୍କର ବିଚରଣ ସ୍ଥଳୀ, ଦେବତାମାନେ ତ ଏଇଠି ନିବାସ କରନ୍ତି, ତାହେଲେ ଏଭଳି କାହିଁକି ହେଲା? ଆମମାନଙ୍କର କୃତ କର୍ମର ପାପର ଭାର ସଂସାର ଉପରେ ବଢ଼ି ବଢ଼ି ଚାଲିଛି। କିଛି ଦେଖାଯାଏ, କିଛି ଦେଖାଯାଏ ନା, କିଛି ବୁଝାଯାଏ, କିଛି ବୁଝି ହୁଏ ନା। ଯେଭଳି କର୍ମ ସେଭଳି ଫଳାଫଳ ଭଗବାନ ଏ ସଂସାରକୁ ଦେବା ପାଇଁ ବାଧ୍ୟ ହୁଅନ୍ତି। ଏ ସଂସାର ଜୀବର ଘର। ଘରେ ଯଦି ଆମେ ଗୋଟିଏ କଣରେ ମଇଳା ଗଦା କରିବା, ଗୋଟିଏ କଣରେ ଭଙ୍ଗା ଖଟ ଟେବୁଲ ଗଦା କରିବା, ତାହେଲେ ଧୂଳି ମଳି ଅଳନ୍ଧୁକୁ ଯଦି ନ ଝାଡ଼ି ଘରଟିକି ସଫା ନ କରିବା, ବିଛଣା ପତ୍ରକୁ ସଫା ନ କରିବା, ପିନ୍ଧା ବସ୍ତ୍ରକୁ ସଫା ନ କରିବା, ତାହେଲେ ରୋଗ ବୈରାଗ ତ ଘର ଭିତରେ ପଶିବ ହିଁ ପଶିବ। ମଶା, ମାଛି, ଡାଁସ ଇଏ ଉତ୍ପାତ କରିବେ ହିଁ କରିବେ। ଗୋଟେ ଛୋଟିଆ ଘରର ଉଦାହରଣରୁ ଯେମିତି ଆପଣମାନେ ବୁଝିପାରିଲେ, ସେହି ନ୍ୟାୟରେ ବୁଝନ୍ତୁ ଏବେ ସଂସାରକୁ। ସମୁଦ୍ରକୁ ପ୍ରତ୍ୟେକ ଦିନ ନାନା ପ୍ରକାରର ପ୍ଲାଷ୍ଟିକ ଜାତ ଦ୍ରବ୍ୟ ଆମେ ଫୋପାଡ଼ି ଚାଲିଛେ, ପଲିଥିନ୍ ଠାରୁ ବଟଲ ପର୍ଯ୍ୟନ୍ତ। ଆମେ ବ୍ୟବହାର କରୁଥିବା ଲୁଗା ସଫା ଡିଟରଜେଣ୍ଟ ଯାହା ପାଣିରେ ଗୋଳେଇ ହୁଏ ନା, ଫେଣ ହେଲା ପାଣି ଯେମିତି ସେମିତି, ସିଏ ତା ଭିତରେ ଯେମିତି ସେମିତି, କିନ୍ତୁ ନଦୀରେ ନାଳରେ ବହିଯାଇ ସମୁଦ୍ରରେ ପହଞ୍ଚି ଧୀରେ ଧୀରେ ସ୍ତର ପରେ ସ୍ତର ଗଦା ହେଉଛନ୍ତି। ସାମୁଦ୍ରିକ ଜୀବମାନଙ୍କ ପାଇଁ ବିପତ୍ତି, ସେମାନେ ଲୋପ ପାଇବା ଆରମ୍ଭ ହେଇଗଲାଣି, ସେମାନେ ରୋଗ ବୈରାଗରେ ପଡ଼ିବା ଆରମ୍ଭ ହେଇଗଲାଣି। ସେଗୁଡ଼ାକ କୁଆଡ଼କୁ ସଂକ୍ରମିତ ହେବ? ଆପଣ ଜାଣନ୍ତି ପ୍ରଶାନ୍ତ ମହାସାଗରରେ ଏମିତି ଗର୍ତ୍ତମାନ ଅଛି, ଯେଉଁ ଗର୍ତ୍ତରେ ହିମାଳୟ ଭଳି ପାଞ୍ଚ ପାଞ୍ଚଟା ହିମାଳୟ ବୁଡ଼ିଯିବ, କିନ୍ତୁ ଧୀରେ ଧୀରେ ସେ ଗର୍ତ୍ତ ଗୁଡ଼ାକ ପୋତି ହେଉଛି ଆମମାନଙ୍କର ଅତ୍ୟାଚାର ଦ୍ୱାରା, ଅବିଚାର ଦ୍ୱାରା, ଅଧର୍ମ ପାଳନ ଦ୍ୱାରା। ତାର କୁପ୍ରଭାବ ବିଶ୍ୱ ଉପରେ ପଡ଼ୁଛି, ବିଶ୍ୱର ପ୍ରାକୃତିକ ସ୍ଥିତି ଉପରେ ପଡ଼ୁଛି। କେଉଁଠି ପାହାଡ଼ ଅଛି, କେଉଁଠି ପର୍ବତ ଅଛି, କେଉଁଠି ନଦୀ ଅଛି, କେଉଁଠି ନାଳ ଅଛି। ଆମ ଦ୍ୱାରା କରାଯାଉଥିବା କର୍ମଗୁଡ଼ିକ ତାରି ଉପରେ ଚାପ ସୃଷ୍ଟି କରୁଛନ୍ତି, ଯାହାଫଳରେ ଖଣ୍ଡ ଖଣ୍ଡ ହୋଇ ବସୁଧା ଫାଟି ଯାଉଛି। ମହାପୁରୁଷ 600 ବର୍ଷ ତଳେ ଏକଥାକୁ ଅନୁଭବ କଲେ, ଆଉ ଅନୁଭବ କଲେ ଦେବଭୂମି କୈଳାସ କନ୍ଦର ନିଶ୍ଚିତ ରୂପରେ ଖଣ୍ଡ ଖଣ୍ଡ ହୋଇ ବିଦୀର୍ଣ୍ଣ ହେଇଯିବ। ଯେଉଁ ହିମାଳୟ ଭାରତବର୍ଷର ମୁକୁଟ, ସେ ହିମାଳୟ ତାର ପୂର୍ବ ସ୍ଥିତିକୁ ଆଉ ବଜାୟ ରଖିପାରିବ ନାହିଁ। ଅର୍ଥାତ୍ ଆମ ଦେଶ ଉପରେ, ଆମ ଦଶ ଉପରେ, ଆମ ଜାତି ଉପରେ, ଆମର ସଂସ୍କାର ସଂସ୍କୃତି ଉପରେ ବିପତ୍ତି ମାଡ଼ି ଆସୁଛି। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ ସଙ୍ଗାତରେ,
ଜୟ। ହେବ କେହି ନ ଜାଣିବ।
ଆଉ ଚେତା ଭକ୍ତମାନେ ଚେତି ରହିଥିବେ, ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ନିଶ୍ଚୟ ଧ୍ରୁବ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆମେ ସମସ୍ତେ କହିବା ନାଇଁ ମୋ ମାଳିକାରେ ଏ କଥା ଲେଖା ହେଇଛି, କ'ଣ ହବ?
ଜୟ।
ନାଇଁ, ହବ ନାହିଁ, ହବ ନାହିଁ। ନୋହିବ ନୋହିବ ସମସ୍ତେ କହୁଥିବେ। ଅନେକ ବିଭିନ୍ନ ପ୍ରକାରର ବାଦରେ ବିଶ୍ୱାସ କରୁଥିବା ବାଦୀ ମାନେ, ଇଂଲିଶରେ ଯାହା କୁହନ୍ତି ଇଜିମ୍, ବିଭିନ୍ନ ପ୍ରକାର ଇଜିମ୍ ଲୋକମାନେ ଦେଖେଇବେ, ୟା ଅନୁଯାୟୀ ତା ଅନୁଯାୟୀ, ଏ ବାଦ ସେ ବାଦ ଅନୁଯାୟୀ, ଏଗୁଡ଼ାକ ହବ ନାହିଁ।
ଏରାକ ମିଛ କଥା, କିନ୍ତୁ ହେଲା ବେଳକୁ ଆଉ କେହି ଜାଣିବେ ନାହିଁ। କେତେବେଳେ ସୂକ୍ଷ୍ମରେ କୈଳାସଗିରି କନ୍ଦର ଫାଟି ଯାଇଥିବ, ତାର ପ୍ରମାଣ ମିଳିଲା ହିମାଳୟରେ ଯୋଶୀମଠ ଆଉ ତାର ଆଖପାଖ ଅଞ୍ଚଳ, ସହର, ଘର, ପାଚେରୀ, ରାସ୍ତାଘାଟ, କାନ୍ଥ ସବୁ ଧୀରେ ଧୀରେ ଭୂତଳଗାମୀ ହେଉଛି। ହୃଦୟରେ ପ୍ରକମ୍ପ ଆସିବ ଏକଥା ବିଚାର କଲା ବେଳକୁ, କାରଣ ଏହା ହିଁ ଧ୍ରୁବ, ଏହା ହିଁ ସତ୍ୟ। ମା ମାନେ, ବାପା ମାନେ, ଏଇ କୈଳାସ କନ୍ଦର କୈଳାସପୁରକୁ ନେଇ ଆମମାନଙ୍କର ସୁନ୍ଦର ଭାବନା ଭଗବାନ ଶିବଶଙ୍କରଙ୍କ ସହିତ ଯୋଡ଼ି ହେଇ ରହିଛି। କୈଳାସ କନ୍ଦର ହେଉଛି ଯୋଗୀର ଅପୂର୍ବ ସାଧନ ସ୍ଥଳୀ। ମହାଯୋଗୀ, ସଦା ଯୋଗୀ ଭଗବାନ ଯୋଗେଶ୍ୱର ଏଠାରେ ଘୋର ତପସ୍ୟାରେ ନିଜକୁ ବୁଡ଼େଇ ରଖିଛନ୍ତି। ପାଦ ସେବା କରୁଛନ୍ତି ମା ପାର୍ବତୀ। ଗିରିରାଜ ହିମଗିରିଙ୍କର ପର୍ବତଙ୍କର କନ୍ୟା ମା ପାର୍ବତୀ ଭଗବାନ ଶଙ୍କରଙ୍କର ସେବାରେ ଅଛନ୍ତି। ଗଣେଶ କାର୍ତ୍ତିକଙ୍କ ଭିତରେ କଳି ହେଲା, ବଡ଼ କିଏ? ଶଙ୍କର ଭଗବାନ ସୂତ୍ର ଦେଲେ, ଯିଏ ସାରା ବିଶ୍ୱକୁ ତିନିଥର ଯଥାଶୀଘ୍ର ଭ୍ରମଣ କରି ଆସିବ ସିଏ ହେଉଛି ଜ୍ଞାନୀ, ସିଏ ହେଉଛି ବଡ଼। ପୁରାଣ ପୃଷ୍ଠା ସୁନ୍ଦର ଭାବରେ କଥା କହେ। ଷଡ଼ମୁଣ୍ଡିଆ କାର୍ତ୍ତିକ ବସିଗଲେ ମୟୂର ପିଠିରେ, ଉଡ଼ିଲେ ଉଡ଼ିଲେ ଉଡ଼ିଲେ, ଭାବିଲେ ପକ୍ଷୀଟା କ୍ଷିପ୍ର ବେଗରେ ଯିବ, ତାଙ୍କୁ ବୁଲେଇ ଆଣିବ। ଗଣେଶ ଭଗବାନ ଛୋଟିଆ ମୂଷା ବିଚାର କଲେ ମୂଷିକ କେତେ ବାଟ ଦୌଡ଼ିବ? ପୁଣି ବିଚାର କଲେ ଦୌଡ଼ିବାର ଆବଶ୍ୟକତା କ'ଣ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କ ଲୋମକୂପରେ ବିରାଜମାନ କରେ, ସାରା ପୃଥିବୀଟା କ'ଣ ତାଙ୍କଠାରେ ସ୍ଥିତ ନୁହେଁ କି? ଏ ବିଶ୍ୱକୁ ସିଏ କ'ଣ ଧାରଣ କରିନାହାନ୍ତି କି? ସିଏ ତ ବିଧାତା ସ୍ୱୟଂ, ସିଏ ତ ସୃଷ୍ଟି ସ୍ଥିତି ପ୍ରଳୟର ଅପୂର୍ବ ଯୋଗେଶ୍ୱର। ତାଙ୍କରି ଚାରିପାଖେ ତିନିଥର ଗଣେଶ ବୁଲିଗଲେ, ପ୍ରଣାମ କରି ବସିଲେ। କାର୍ତ୍ତିକ ଭଗବାନ ଉଡ଼ି ଉଡ଼ି ଆସି ପହଞ୍ଚିଲେ। ଗଣେଶ ଭଗବାନ ପାଦ ତଳେ ବସିଛନ୍ତି। ଥଟା କରି କହିଲେ, ଆରେ ଆରେ, ଗଲ ନାହିଁ କି? ଭଗବାନ ଶଙ୍କର କହିଲେ, ନାଇଁ, ଗଣେଶ ଜିତି ଯାଇଛି। କେମିତି? ସୂତ୍ର ଦିଆଗଲା, ଉତ୍ତର ଦିଆଗଲା, ଯିଏ ସାକ୍ଷାତ ବିଶ୍ୱକୁ ସୃଷ୍ଟି କରି ବିଶ୍ୱକୁ ଧାରଣ କରିଛନ୍ତି, ବିଶ୍ୱ ଚାରିପାଖରେ ବୁଲିଲେ, ଛୋଟିଆ ବିଶ୍ୱ ଚାରିପାଖେ ବୁଲିଲ, କିନ୍ତୁ ତାଙ୍କ ଚାରିପାଖେ ବୁଲିଲେ କୋଟି କୋଟି ବିଶ୍ୱର ଚାରିପାଖରେ ପରିଭ୍ରମଣ କଲ। ତେଣୁ ଗଣେଶ ବହୁ ଉଚ୍ଚକୋଟୀର କାର୍ଯ୍ୟ କରିଛନ୍ତି। ଏ କାହାଣୀ ମୁଁ କାହିଁକି କହିଲି? ଆମମାନଙ୍କର ଦିବ୍ୟ ଧର୍ମଯୁକ୍ତ ଚେତନା ଆଉ ଭାବନା କୈଳାସ କନ୍ଦର ସହିତ ଯୋଡ଼ା ହେଇଛି। କୈଳାସ କନ୍ଦର ଫାଟିଯିବ, କୈଳାସ ଭୂଇଁ ଫାଟିଯିବ, ଏକଥା ଚିନ୍ତା କରିବା ମାତ୍ରେ ଆମ ହୃଦୟ ଫାଟି ଯାଉଛି ନା? ଏ ମୋର ମା ମାନେ, ବାପା ମାନେ, ଅନନ୍ତ କାଳ ଧରି ଅନେକ ଯୋଗୀ ଋଷି ମୁନିମାନେ ଆଜି ମଧ୍ୟ ସିଦ୍ଧ ସାଧନରେ ସେହି କ୍ଷେତ୍ରରେ ଅଛନ୍ତି। ଭଗବାନ ଶିବଙ୍କୁ ଆଶ୍ରା କରି ଷଡ଼ଚକ୍ର ସାଧନ କରି ପରକାୟା ପ୍ରବେଶର ସିଦ୍ଧିକୁ ହାସଲ କରି ଅନେକ ଯୋଗୀ ମୁନିମାନେ ସେମିତି ତପ ଆଚରଣରେ ବିରାଜମାନ ହେଇ ଅଛନ୍ତି। ବିଶ୍ୱାସ କରାଯାଏ ଏହି ହିମାଳୟରେ ବୟସର କ୍ରମ ବଦଳିଯାଏ, ସମୟ ଗଣନାର ସୂତ୍ର ବଦଳିଯାଏ। କୈଳାସରେ ଅନେକ ରହସ୍ୟ। ଆମେମାନେ ପ୍ରତ୍ୟେକ ସେଥିପାଇଁ ସଚେତନ ହେବା ଦରକାର। ଆମେ ସିଗାରେଟ ଖାଉଛେ, ବିଡ଼ି ଖାଉଛେ, ଗଞ୍ଜେଇ ଖାଉଛେ, ଆମେ ପତର ପୋଡ଼ୁଛେ, କାଠ ପୋଡ଼ୁଛେ, ଜାଳ ପୋଡ଼ୁଛେ, ଆମେ ନାନା ପ୍ରକାରର ଗାଡ଼ି ମଟର ବ୍ୟବହାର କରି ନାନା ପ୍ରକାରର ଧୂଆଁ ତିଆରି କରୁଛେ, ନାନା ପ୍ରକାରର ବିଷାକ୍ତ ଧୂଆଁ ଏଇ ବାୟୁମଣ୍ଡଳ ଭିତରେ ନିଜର ଅଧିକାର ଜମାଉଛନ୍ତି, ଯାହାଫଳରେ ଏଇ ବାୟୁମଣ୍ଡଳର ତାପମାତ୍ରା ବଢ଼ି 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 ଚାଲିଛି, ଯାହାର ବୈଜ୍ଞାନିକ ନାମ ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି ଆମ ପାଖରେ ପହଞ୍ଚିବା ପୂର୍ବରୁ ବାୟୁମଣ୍ଡଳ ସ୍ତରରେ ପ୍ରବେଶ କରିବା କ୍ଷଣି ବାୟୁମଣ୍ଡଳକୁ ଭଗବାନ ଶକ୍ତି ଦେଇଛନ୍ତି, ଓଜନ ନାମକ ଏକ ସୁନ୍ଦର ସ୍ତର ଦେଇଛନ୍ତି। ସିଏ ତାକୁ ଛାଣି ଆମ ପାଖକୁ ଯେତିକି ମାତ୍ରାରେ ଆବଶ୍ୟକ ସେତିକି ପଠେଇବ। ସେପରି ପଠେଇଲେ ଏଠି ଜଳ ନିୟନ୍ତ୍ରିତ ହେଇ ରହିବ, ଏଠି ପାଣି ପବନର ଆର୍ଦ୍ରତା ସମାନ ଭାବରେ ସନ୍ତୁଳିତ ହୋଇ ରହିବ, କିନ୍ତୁ ଆଉ ତାହା ହଉନାହିଁ। ଓଜନ ଗର୍ତ୍ତରେ କଣା ହେଇଗଲାଣି। ସିଧାସଳଖ ସୂର୍ଯ୍ୟରଶ୍ମି ପୃଥିବୀ ଉପରେ ପଡ଼ୁଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ, କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ଆହୁରି ଅନେକ ବିଷାକ୍ତ ବାଷ୍ପ ଏତେ ପରିପୂର୍ଣ୍ଣ ହେଇଗଲାଣି। ଗରମ ତାପ ଆଉ ସହି ହଉନି। ତାତି 46, 47, 48, 50 ଡିଗ୍ରୀରେ ପହଞ୍ଚିଲାଣି। ତା ବ୍ୟତିରକେ ଆମେ ବହୁ କଳକାରଖାନା ବସେଇଛେ, ଧାତୁ ତରଳଉଛେ, ଧାତୁରୁ ନାନା ପ୍ରକାରର ଜିନିଷ ତିଆରି କରୁଛେ। ଆମର ଆବଶ୍ୟକତା ଚାହିଦାକୁ ମେଣ୍ଟେଇବା ପାଇଁ ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ କରୁଛେ। ତାର କାରଣ ଜନସଂଖ୍ୟା ହୁ ହୁ ହେଇ ବଢ଼ୁଛି। ଗୋଟାଏ ଲୋକ ଯେତେଟା ସାର୍ଟ ପିନ୍ଧିବ, ଦୁଇଟା ଲୋକ ହେଲେ ତାର ଦୁଇ ଗୁଣା ପିନ୍ଧିବେ, ଚାରିଟା ଲୋକ ହେଲେ ଚାରି ଗୁଣା। ଆମର ଜନସଂଖ୍ୟା ପ୍ରତିଦିନ ହୁ ହୁ ହେଇ ବଢ଼ୁଥିବାରୁ 50 ବର୍ଷ ତଳେ ଭାରତବର୍ଷର ଜନସଂଖ୍ୟା 30 କୋଟି ଥିଲା, ଏବେ 140, 150 କୋଟି ଜନସଂଖ୍ୟା ହେଲାଣି। 50 ବର୍ଷ ଭିତରେ 5 ଗୁଣା ବଢ଼ିଗଲା। ଆସିବ କେଉଁଠୁ ଖାଇବାକୁ, ଆସିବ କେଉଁଠୁ ପିନ୍ଧିବାକୁ, ଆସିବ କେଉଁଠୁ ଲଗେଇବାକୁ? ଏଇ ଭୂମି ଉପରେ ରହିବା ନା, ଚାପ ପଡ଼ିବ ନିଶ୍ଚୟ। ସେଇ ଚାପ ପଡ଼ୁଛି, ଯାହା ଫଳରେ ହିମାଳୟରେ ସଞ୍ଚିତ ହୋଇଥିବା ବରଫ ଗୁଡ଼ିକ ତରଳୁଛି। ବରଫ ତରଳିବା ଆରମ୍ଭ ହେଲେ ହିମାଳୟ ଫାଟୁଛି। ବଡ଼ ବଡ଼ ବରଫ ଖଣ୍ଡ ପ୍ରବଳ ବେଗରେ ଭୂପୃଷ୍ଠ ଉପର ଦେଇ ଖସି ଆସୁଥିଲା ବେଳେ ଧ୍ୱଂସଲୀଳା ସୃଷ୍ଟି କରୁଛନ୍ତି। ତାକୁ ଆମେ ଗ୍ଲାସିୟର ବୋଲି କହୁଛେ। ବଡ଼ ବଡ଼ ବିରାଟ ପଥର ଖଣ୍ଡ ପରି ବରଫ ଖଣ୍ଡ ଗୁଡ଼ାକ ଖସି ଆସି ଏଇ ଭୂପୃଷ୍ଠ ଉପରେ ଅତ୍ୟାଚାର କରୁଛନ୍ତି, ଗ୍ରାମ ଦେଶ ଧ୍ୱଂସ କରିଦେଉଛନ୍ତି। ତେଣୁ କୈଳାସ କନ୍ଦର ଏଇ ଭୂପୃଷ୍ଠରେ ସୃଷ୍ଟି ହେଉଥିବା ଏଇ ଗ୍ରୀନ୍ ହାଉସ୍ ଇଫେକ୍ଟରୁ ସିଏ ବି କେମିତି ବଞ୍ଚିବ? ମଣିଷ ଆଜି ଏତେ ଉଶୃଙ୍ଖଳ ହେଇଯାଇଛି, ନିଜର ସେଇ ବୈଦିକ ଆଚରଣ ଦିବ୍ୟତ୍ୱକୁ ତ୍ୟାଗ କରିଦେଇ ଆଜି ଏମିତି ସ୍ଥିତିରେ ପହଞ୍ଚି ଯାଇଛି। ଏ ମୋର ମା ମାନେ, ବାପା ମାନେ, ସେ ନିଜ ହାତରେ ନିଜ ଘରକୁ ଧ୍ୱଂସ କରିବାରେ ଲାଗିଛି। ସାଧୁ ସାବଧାନ ହେବା, ଆବଶ୍ୟକତାକୁ ଯେତେ ପାରିବା ନିୟନ୍ତ୍ରିତ କରିବା। ଖଣ୍ଡେ ସାର୍ଟରେ, ଦି ଖଣ୍ଡ ସାର୍ଟରେ ଚଳିବ, କାହିଁକି 50 ଖଣ୍ଡକୁ ଆଶ୍ରା କରିବା? ଖଣ୍ଡିଏ ଗାଡ଼ିରେ ଚଳିବ, କାହିଁକି 10 ଖଣ୍ଡ ଗାଡ଼ି ଆଶା କରିବା ଆଉ କିଣିବା? ଏ କଥା ଗୁଡ଼ାକ ମୋର ବହୁ ଲୋକଙ୍କୁ ଅଲଣା ଲାଗିପାରେ। ହଁ, ଆରେ ଆମର ପଇସା ଅଛି, ଆମେ କରିବୁନୁ କାହିଁକି? ମଣିଷ ତୁ ବିଚାର କର, ଯେତେ ଯେତେ ଅର୍ଜିଲେ, ଯେତେ ଯେତେ ଆପଣେଇଲେ, ଭାଗବତର ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ପରି ମାଢ଼ ମାଢ଼ ସୁନା ଗଦା କରିଲେ, ତଥାପି କ'ଣ ତୁମ ଆବଶ୍ୟକତା ପୂରଣ ହେଇଯିବ? ସେଥିପାଇଁ ଭାରତ ଭୂଖଣ୍ଡର ଦର୍ଶନ ହେଲା, ଆବଶ୍ୟକତାକୁ ଯେତେ ପାରିବ କମାଅ, reduce yourself to zero. ଶୂନ୍ୟ ସଂହିତା ନାମକ ଅପୂର୍ବ ଗ୍ରନ୍ଥ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଶୂନ୍ୟ ହୁଅ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି, ଶୂନ୍ୟରେ ଆନନ୍ଦ, ଶୂନ୍ୟରେ ହିଁ ପ୍ରକଟ ହେଇଛି ଆନନ୍ଦର ଅପୂର୍ବ ସ୍ଥିତି। ତେଣୁ ନିଜକୁ ଯେତେ ପାରିବ ନିୟନ୍ତ୍ରିତ କରି, ନିଜର ଆବଶ୍ୟକତାକୁ ଯେତେ ନିୟନ୍ତ୍ରିତ କରିବ, ଏଇ ପ୍ରାକୃତିକ ପରିବେଶ ଉପରେ ଚାପ ସେତେ କମ୍ ପଡ଼ିବ। ନଚେତ୍ ଖଣ୍ଡ ଖଣ୍ଡ ହେଇ କୈଳାସଗିରି ଫାଟିଯିବାଟା ନିଶ୍ଚିତ। ମା ମାନେ, ବାପା ମାନେ, ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଆମର ଧର୍ମୀୟ ଭାବନା, ଶୈବ ଚେତନା କୈଳାସ କନ୍ଦର ସହିତ ଯୋଡ଼ା ହେଇଛି, କିନ୍ତୁ ନିୟତିର ବିଚିତ୍ର ବିଚାର, ଆଉ ଏ ବିଚିତ୍ର ବିଚାର କରିବା ପାଇଁ ଆମେ ଆମ ଆଚରଣ ଦ୍ୱାରା ବାଧ୍ୟ କରିଛେ ପ୍ରକୃତିକୁ। 600 ବର୍ଷ ତଳେ ମହାପୁରୁଷ ନିଜର ଜ୍ଞାନ ଚକ୍ଷୁରେ ଦର୍ଶନ କଲେ, ହଁ, ଏଇ ହିମାଳୟର ଉତ୍ତଙ୍ଗ ଶିଖର ଗୁଡ଼ିକ ଧୀରେ ଧୀରେ ଧ୍ୱଂସସ୍ତୂପରେ ପରିଣତ ହେଇଯିବ, ନିଜର ପୂର୍ବ ସ୍ଥିତି ସେମାନେ ବଜାୟ ରଖିପାରିବେ ନାହିଁ, କୈଳାସ କନ୍ଦର ଫାଟି ଖଣ୍ଡ ଖଣ୍ଡ ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, ଯେତେବେଳେ ବସୁଧା ଫାଟିବ, ଯେତେବେଳେ କୈଳାସପୁର ଖଣ୍ଡ ଖଣ୍ଡ ହବ, କୋଉ ସ୍ଥିତି ଉପୁଜିଥିବ?
ସୁଦର୍ଶନ ଚକ୍ର ଗୋଟି ସେ ବେଳେ ବାହାର,
ସେ ବେଳେ ବାହାର ମନ ସେ ବେଳେ ବାହାର।
ଆଉ ପିନାକୀ ଧନୁ ଯେ ପୁଣି ବ୍ରହ୍ମଦଣ୍ଡ ସାର,
ବ୍ରହ୍ମଦଣ୍ଡ ସାର ମନ ବ୍ରହ୍ମଦଣ୍ଡ ସାର।
ଆଉ ପୃଥ୍ୱୀ ହେବ କମ୍ପମାନ ବାସୁକି ଥରିବ ଧନ ବାସୁକି, ଆଉ ପୃଥ୍ୱୀ ହେବ କମ୍ପମାନ ବାସୁକି ଥରିବ ଧନ,
ବାସୁକି ଥରିବ, ବାସୁକି ଥରିବ ଧନ ବାସୁକି ଥରିବ।
ଆଉ ଘୋର ରଡ଼ି ଗୋଟାଏ ଶୂନ୍ୟରୁ ଶୁଭିବ।
ଶୂନ୍ୟରୁ ଶୁଭିବ ଧନ ଶୂନ୍ୟରୁ ଶୁଭିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯେତେବେଳେ ଏଇ ପରିସ୍ଥିତି ସୃଷ୍ଟି ହେବ, ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଏଇ ଚକ୍ରକୁ ଆମେ ସୂର୍ଯ୍ୟଦେବଙ୍କ ସହ ତୁଳନା କରିପାରିବା, ଏଇ ଚକ୍ରକୁ ଆମେ ପୃଥିବୀର ଘୂର୍ଣ୍ଣାୟମାନ ସ୍ଥିତି ସହିତ ତୁଳନା କରିପାରିବା। ଏଇ ଚକ୍ରକୁ ଆମେ କଥାରେ କଥାରେ କହେନି ମହାପ୍ରଭୁ ଟିକେ ଚକ୍ର ଆଢ଼ୁଆଳ କରି ଆମକୁ ରଖିଥାଅ, କିନ୍ତୁ ଦେଖ ପ୍ରଭୁ ଆମକୁ ଆଢ଼ୁଆଳ କରିବା ପାଇଁ ଯେଉଁ ସୁନ୍ଦର ଓଜନ ସ୍ତର ପୃଥିବୀ ଚାରିପାଖେ ତିଆରି କରିଥିଲେ ସେଟା ତ ନଷ୍ଟ ହେଇଗଲା। ସେଥିରେ ଅକ୍ସିଜେନରେ ସେ ସ୍ତରଟି ତିଆରି ହେଇଥିଲା, ଏଣୁ କାର୍ବନ ଗଲା, ସେଥିରେ ଲାଗିଲା କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଆପେ ଆପେ ତିଆରି ହେଇ ହେଇ ଚାଲିଲେ, ଅକ୍ସିଜେନ ଗୁଡ଼ା ଖର୍ଚ୍ଚ ହେଇଗଲା, ନଷ୍ଟ ହେଇଗଲା। ତାହେଲେ ଅମ୍ଳଜାନ ଯଦି ନଷ୍ଟ ହେଇଗଲା, ଶ୍ୱାସ ପ୍ରଶ୍ୱାସରେ ଯିଏ ଆମକୁ ସହାୟତା କରୁଛି ସେଗୁଡ଼ାକ ଆଉ ରହିଲା ନାହିଁ, ଜୀବନ କେମିତି ବଞ୍ଚିବ? ତାପମାତ୍ରା ବଢ଼ିଲା ହିଁ ବଢ଼ିଲା। ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବା କ୍ଷଣି ହିମାଳୟରେ ବରଫ ତରଳିବା ଆରମ୍ଭ ହେଲା, କୈଳାସ କନ୍ଦର ଖଣ୍ଡ ଖଣ୍ଡ ହେଇ ଫାଟିଲା। ମା ମାନେ ବାପା ମାନେ, ଘୋର ରଡ଼ି ଗୋଟା ଶୂନ୍ୟରୁ ଶୁଭିବ, କଡ଼ମଡ଼ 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 ହେଇ କୈଳାସ କନ୍ଦର ଫାଟିଯିବ, ବଡ଼ ବଡ଼ ବରଫ ଖଣ୍ଡ ଗୁଡ଼ାକ ଭୂମି ସାତ ହେବ। ହିମାଳୟରେ ବିରାଟ ବିରାଟ ବୃକ୍ଷରାଜି, ଅରଣ୍ୟ ଇତ୍ୟାଦି ଧ୍ୱଂସ ହେଇଯିବ। ଅନେକ ଔଷଧୀୟ ବୃକ୍ଷ ଯାହା ହିମାଳୟରେ ରହିଛି, ଯାହା ଗନ୍ଧମାର୍ଦ୍ଦନ ପର୍ବତରେ ଶୁଦ୍ଧ ସଞ୍ଜୀବନୀ ପରି, କାହିଁ ଆଉ ସେଗୁଡ଼ାକ ସହଜରେ ମିଳିବ ନାହିଁ, ସବୁ ଲୋପ ହେଇଯିବ। ଏ ମୋର ମା ମାନେ ବାପା ମାନେ, ପିନାକ ଧନୁଟା ବଜ୍ରଦଣ୍ଡ ପରି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା, କିନ୍ତୁ ବଜ୍ରପାତ ହେଲେ ପର୍ବତ ଯେମିତି ଖଣ୍ଡ ଖଣ୍ଡ ହେଇଯାଏ, ସେହି ନ୍ୟାୟରେ ଶଙ୍କର ଭଗବାନଙ୍କର କୋପ ଖଣ୍ଡ ଖଣ୍ଡ କରିଦେବ ଏ ସାରା ସଂସାରକୁ। ସମୟ ତ ଆଜି ପାଇଁ ସୂଚନା ଦେଲେଣି ବାଣୀକୁ ଏଇଠି ବିରାମ ଦେବା ପାଇଁ। ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିବ, ଭଗବାନ ଶଙ୍କରଙ୍କୁ ଚିନ୍ତା କରି ନିଜ ଜୀବନକୁ ମଧ୍ୟ ଯୋଗୀ ପରି କରାଇ ନିଅନ୍ତୁ। ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ନିଜ ପାଇଁ ଯୋଗାଡ଼ କରି ଅଧିକର ଲୋଭରେ ପଡ଼ନ୍ତୁ ନାହିଁ, ଅଯଥା ପ୍ରକୃତି ଉପରେ ଚାପ ସୃଷ୍ଟି କରନ୍ତୁ ନାହିଁ। ଭଗବାନଙ୍କର କୈଳାସ କନ୍ଦର ସୁରକ୍ଷିତ ରହୁ। ମାଳିକା ବଚନ ମିଛ ହେବ ନାହିଁ, ଅନେକ ଦିନ ପରେ ତାହା ଘଟୁ, ଅନ୍ତତଃ ଆମ ସମୟରେ ଆମ ପିଲା କବିଲାଙ୍କ ପାଇଁ ତାହା ନ ଘଟୁ। ହଉ ମୋର ମା ମାନେ ବାପା ମାନେ, ଦୁଇବାର ପ୍ରଭୁଙ୍କର ବାଣୀ ବୋଲ, ଅଚ୍ୟୁତାୟ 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 ଶରଣ,
ଅଚ୍ୟୁତାୟ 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 ଶରଣମ୍।
ଅଚ୍ୟୁତାୟ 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 ନମୋ ନମଃ।
ଅଚ୍ୟୁତାୟ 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 ନମୋ ନମଃ।
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶରଣ,
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶରଣମ୍।
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ପାହି ମାମ।
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ପାହି ମାମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।